ସୁପ୍ରଭାତ ପିଲାମାନେ। ପିଲାମାନେ, ତୁମେ ଉତ୍କଳମଣି ଗୋପବନ୍ଧୁଙ୍କର ନାଁ ଶୁଣିଥିବ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଭାବରେ ତାଙ୍କର ତ୍ୟାଗକୁ ଏ ଜାତି ସହଜରେ ଭୁଲିପାରିବ ନାହିଁ। ଜଣେ ଆଦର୍ଶ ଶିକ୍ଷକ ଭାବରେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା, ସତ୍ୟବାଦୀ ପତ୍ରିକା ତଥା ଦୈନିକ ସମ୍ବାଦପତ୍ର ସମାଜର, ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା ଭାବରେ ତାଙ୍କର ବହୁ ଅବଦାନ ରହିଅଛି। ତାଙ୍କ ରଚିତ ବନ୍ଦୀର ଆତ୍ମକଥା, ଗୋମାହାତ୍ମ୍ୟ, କାରାକବିତା, ଧର୍ମପଦ ଏ ସମସ୍ତ ଲେଖା ଏବେ ମଧ୍ୟ ଆମ ପାଇଁ ରହିଅଛି, ଆମକୁ ପ୍ରେରଣା ଯୋଗାଉଛି। ତେଣୁ ଆସ ସେଇ ଲେଖକଙ୍କର ରଚିତ ବନବାଣୀ ପ୍ରବନ୍ଧ ସମ୍ପର୍କରେ ଆଜି ଆଲୋଚନା କରିବା। ପ୍ରଥମେ ମୁଁ ସେଇ ବିଷୟର ଅନୁଚ୍ଛେଦଟିକୁ ପଢ଼ିନେବି, ତୁମେମାନେ ସମସ୍ତେ ନିଜର ବହି ଦେଖ। ପ୍ରବନ୍ଧ ଶୀର୍ଷକ ବନବାଣୀ, ଲେଖକ ଗୋପବନ୍ଧୁ ଦାସ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷାଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ପିଲାମାନେ, ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦଟିରେ ଯେଉଁ ସବୁ ନୂତନ ଶବ୍ଦ ଗୁଡ଼ିକ ପାଇଛେ ତାହାର ଅର୍ଥକୁ ଲେଖିନେବା। ଆବିର୍ଭାବ ଆରମ୍ଭ, ଚରଣ ପାଦ, ଦଶା ଅବସ୍ଥା, କୃତାର୍ଥ ଧନ୍ୟ। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିକୁ ଏବେ ଆଲୋଚନା କରିବା। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପିଲାମାନେ, ଆଜିକାଲି ଯେଭଳି ସ୍କୁଲ, କଲେଜ ଏବଂ ବିଦ୍ୟାଳୟମାନ ସ୍ଥାପନ କରାଯାଇଛି, ଆଗକାଳରେ ସେଭଳି ବିଦ୍ୟାଳୟମାନ ନଥିଲା। ଛାତ୍ରମାନେ ଅଧ୍ୟୟନ କରିବା ପାଇଁ ଗୁରୁଙ୍କ ଆଶ୍ରମକୁ ଯାଇ ବଣ ଜଙ୍ଗଲରେ ତାଙ୍କର ସେଇ ଆଶ୍ରମ ପରିବେଶ ମଧ୍ୟରେ ରହି ଶିକ୍ଷାଲାଭ କରୁଥିଲେ। ତେବେ ସେ ସମୟ ବଦଳି ଯାଇଛି। ଏବେ ଶିକ୍ଷା ଗ୍ରହଣର ସ୍ଥାନ, ଶିକ୍ଷା କେନ୍ଦ୍ରମାନ ସ୍ଥାପିତ ହୋଇଛି ଏବଂ ସେହି ପ୍ରାଚୀନ ଦିନର ସେହି ପରିବେଶ ଆଜି ବହୁ ପରିବର୍ତ୍ତିତ ହୋଇଯାଇଛି। ତେବେ ଅରଣ୍ୟ ହିଁ ଭାରତୀୟ ସଭ୍ୟତାର କେନ୍ଦ୍ର ଥିଲା। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର।
ପାଶ୍ଚାତ୍ୟ ଦେଶର ଲୋକମାନେ ସହରରେ ନ ଜନ୍ମିଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟକ୍ଷେତ୍ର ସାଧାରଣତଃ ଏହି ସହରରେ ହିଁ ଆରମ୍ଭ ହୋଇଥାଏ। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ପିଲାମାନେ, ପାଶ୍ଚାତ୍ୟ ସଭ୍ୟତା ବି ଯାହା ବି ଥାଉନା କାହିଁକି, ଆମ ଭାରତବର୍ଷର ଏଇ ପ୍ରାଚୀନ ଭାରତୀୟ ମୁନି ଋଷିମାନେ ସେମାନଙ୍କର ଶିକ୍ଷା ଗ୍ରହଣ ମଧ୍ୟ ସେଇ ବନ ପ୍ରଦେଶରେ କରିଥିଲେ। ତାହା ହିଁ ଥିଲା ସେମାନଙ୍କର ସାଧନା ଏବଂ ସିଦ୍ଧିର ସ୍ଥାନ। ଭାରତ ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତ ଆବିର୍ଭାବ ବନପ୍ରଦେଶ। ପିଲାମାନେ, ତୁମେ ଜାଣ ଯେ ଏଇ ଭାରତୀୟ ବନପ୍ରଦେଶରେ ଯେଉଁ ସବୁ ଗ୍ରନ୍ଥ, ଯେଉଁ ସବୁ ସାହିତ୍ୟ, କାବ୍ୟ, କବିତା, ପୁରାଣ, ନାଟକ ରଚନା କରାଯାଇଛି, ଯାହାକୁ ଆମେ ଆଜି ଏଇ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଲେଖା ମାଧ୍ୟମରେ ଆମେ ପଠନ କରୁଛନ୍ତି, ସେ ହିଁ ହେଉଛି ଆମର ପ୍ରାଚୀନ ବନବାଣୀ। ଇଏ ହିଁ ହେଉଛି ସେଇ ପ୍ରାଚୀନ ଭାରତୀୟ ସଂସ୍କୃତିର, ଭାରତୀୟ ସଭ୍ୟତାର ଇଏ ହିଁ ହେଉଛି ସେହି ବାର୍ତ୍ତାବହ ଲେଖା ଏବଂ ସେଇ କାଳଜୟୀ ସାହିତ୍ୟ, ଯାହା ସେ ବନପ୍ରଦେଶରେ ହିଁ ରଚିତ ହୋଇଥିଲା। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ। ଆମର ପ୍ରାଚୀନ ମୁନି ଋଷିମାନଙ୍କର ଯେଉଁ ସମସ୍ତ କୃତି, ତାହା ଏବେ ମଧ୍ୟ ବିଶ୍ୱ ଦରବାରରେ ପ୍ରସିଦ୍ଧି ଅର୍ଜନ କରିଛି। କିନ୍ତୁ ସେ ସମୟରେ ସେମାନେ ପାଶ୍ଚାତ୍ୟ ଶିକ୍ଷା ପାଇନଥିଲେ। ଏହି ଭାରତୀୟ ମୁନି ଋଷିମାନେ ଏହି ପ୍ରାଚୀନ ବନ୍ୟ ପରିବେଶ ମଧ୍ୟରେ, ଏଇ ବଣ ଜଙ୍ଗଲର ସେଇ ପ୍ରକୃତି କୋଳରେ ତାଙ୍କର ସାହିତ୍ୟ, ବିଜ୍ଞାନ, ଗଣିତ, ଦର୍ଶନ ଏସବୁ ରଚନା କରିଯାଇଥିଲେ। ତେବେ ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ ଯେଉଁ ସାହିତ୍ୟ, ଯେଉଁ କୃତି, ଯେଉଁ ସ୍ମୃତି ଏବେ ଏଭଳି ଗୌରବ ଆମ ପାଇଁ ସୃଷ୍ଟି କରିଯାଇଛି, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ। ସେମାନଙ୍କର କେନ୍ଦ୍ରବିନ୍ଦୁ ଥିଲା ସେଇ ଅରଣ୍ୟ ଏବଂ ତାହା ହିଁ ଥିଲା ସେମାନଙ୍କ ସାଧନା ପୀଠ। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏଇଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ମହାଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁ ଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ପିଲାମାନେ, ଜୀବନକୁ ଚାରୋଟି ଅବସ୍ଥା ସହିତ, ଚାରୋଟି ଆଶ୍ରମ ସହିତ ତୁଳନା କରାଯାଇଛି। ସାଧାରଣତଃ ଛାତ୍ରମାନେ ଅଧ୍ୟୟନ କରିବା ସମୟରେ ଗୁରୁଙ୍କ ଆଶ୍ରମରେ ରହୁଥିଲେ, ବ୍ରହ୍ମଚର୍ଯ୍ୟ ଆଶ୍ରମ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ ଏବଂ ଯେତେବେଳେ ସେମାନଙ୍କର ଶିକ୍ଷା ସମାପ୍ତ ହୋଇଯାଉଥିଲା, ପରିଣତ ବୟସରେ ସେମାନେ ବିବାହ ଯୋଗ୍ୟ ବୟସରେ ଉପନୀତ ହେଉଥିଲେ, ସେତେବେଳେ ସେମାନେ ଗୃହସ୍ଥାଶ୍ରମରେ ସମୟ ଅତିବାହିତ କରୁଥିଲେ ଏବଂ ଗୃହସ୍ଥାଶ୍ରମ ପରେ ସେମାନେ ଗୃହସ୍ଥାଶ୍ରମରେ ସେମାନେ ଏକ ବୈବାହିକ ଜୀବନଯାପନ କରୁଥିଲେ ଏବଂ କିଛି କାଳ ବୈବାହିକ ଜୀବନଯାପନ କରିସାରିବା ପରେ ସେମାନେ ଜୀବନର ରହସ୍ୟକୁ ଉଦ୍ଘାଟନ କରିବା ପାଇଁ, ସତ୍ୟର ଅନୁସନ୍ଧାନ କରିବା ପାଇଁ ଏବଂ ଅନ୍ୟାନ୍ୟ ଗୃହସ୍ଥୀମାନଙ୍କୁ, ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ଶିକ୍ଷା ଦେବା ପାଇଁ ବାନପ୍ରସ୍ଥ ଆଶ୍ରମରେ ସେମାନେ ବିଭିନ୍ନ ସ୍ଥାନକୁ ଭ୍ରମଣ କରୁଥିଲେ। ପରିବ୍ରାଜକ ଜୀବନ ଥିଲା ଏବଂ ସେମାନେ ସେଇଭଳି ଭାବରେ କିଛି କାଳ ଅତିବାହିତ କରିବା ପରେ ବାର୍ଦ୍ଧକ୍ୟରେ ଉପନୀତ ହେବା ପୂର୍ବରୁ ସେମାନେ ସନ୍ନ୍ୟାସ ଆଶ୍ରମ, ସନ୍ନ୍ୟାସ ଅବସ୍ଥାକୁ ପ୍ରାପ୍ତ ହେଉଥିଲେ ଏବଂ ସନ୍ନ୍ୟାସ ଆଶ୍ରମରେ ସେମାନେ କୌଣସି ଗୃହ ପାଖରୁ ଗୃହ ପରିତ୍ୟାଗ କରି ଏକ ଦୂର ସ୍ଥାନରେ ବା ଏକ ବନ୍ୟ ପରିବେଶରେ ଆଶ୍ରମ କରି କିମ୍ବା କୌଣସି ମୁନିଋଷିମାନଙ୍କର ନିକଟରେ ଆଶ୍ରୟ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଅବଶିଷ୍ଟ ସମୟ ଈଶ୍ୱର ଉପାସନାରେ, ଆରାଧନାରେ ଅତିବାହିତ କରୁଥିଲେ। ତେଣୁ ଏହି ପ୍ରକାର ବ୍ୟବସ୍ଥା, ବିଧି ବ୍ୟବସ୍ଥା ସାମାଜିକ ସ୍ତରରେ ମାନେ ତାକୁ ଆମେ ପାଳନ କରି ଆସୁଥିଲେ। ତେଣୁ ରାଜା ମହାରାଜାମାନେ ମଧ୍ୟ ଜୀବନର ଶେଷ ଦଶାରେ, ଅର୍ଥାତ୍ ଚତୁର୍ଥ ଅବସ୍ଥାରେ ସେମାନେ ମଧ୍ୟ ଏଇ ମୁନିବନ ତରୁ ଛାୟାରେ ସେମାନେ ଆଶ୍ରୟ ନେଉଥିଲେ ବା ସେହି ଆଶ୍ରମରେ ହିଁ ସେମାନଙ୍କର ଅବଶିଷ୍ଟ ସମୟ କଟିଯାଉଥିଲା। ତେଣୁ ଅନ୍ୟ ଭାଷାରେ ଦେଖିବାକୁ ଗଲେ ଏଇ ବନ୍ୟ ହିଁ ଥିଲା ବ୍ୟକ୍ତିର ଆରମ୍ଭ, ଏହି ବନ୍ୟ ପରିବେଶ ହିଁ ଥିଲା ତାର ଅନ୍ତିମ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ସେଇଠାରେ ହିଁ ସେ ତାର ଜୀବନ ଅତିବାହିତ କରୁଥିଲା। ବର୍ତ୍ତମାନ ଆମେ ପରବର୍ତ୍ତୀ ଅନୁଚ୍ଛେଦଟିକୁ ଅଧ୍ୟୟନ କରିବା। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଅଭିଜ୍ଞାନ ଶାକୁନ୍ତଳମ୍, କୁମାର ସମ୍ଭବମ୍, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶ ଯେ ଚିତ୍ରିତ କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନାହିଁ ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ, ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, କାରଣ ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରିଥିଲେ। ଆଜି ଅବଶ୍ୟ ସେଦିନ ନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ସେ ଋଷି ଆଶ୍ରମ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବାର ଅର୍ଥ ସେ ଦେଶ ବା ଜାତିର ବିଲୟ। ଆମମାନଙ୍କ ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ବର୍ତ୍ତମାନ ଆମେ ସେଥିରେ ଥିବା ନୂତନ ଶବ୍ଦ ଗୁଡ଼ିକ ଲେଖିନେବା ଏବଂ ତାପରେ ଆଲୋଚନା କରିବା। କଳାପଟାରେ ଲେଖା ହେଇଥିବା ଏହି ଶବ୍ଦ ଗୁଡ଼ିକର ଅର୍ଥକୁ ପ୍ରଥମେ ଲେଖିନିଅ। ଗୌରବ, ଯଶ, ଉତ୍କୃଷ୍ଟ, ଭଲ, ସନ୍ନିବେଶ, ଯୋଡ଼ିବା, ପୂର୍ଣ୍ଣପ୍ରାଣତା, ପୂର୍ଣ୍ଣପ୍ରାଣତା, ସହଯୋଗିତା ବା ଏକନିଷ୍ଠତା, ନିଦାନ, କାରଣ, ନିର୍ଜୀବ, ଜୀବନହୀନ, ଜଡ଼, ଅଚେତନ, ଘନିଷ୍ଠ, ନିବିଡ଼। ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ ଶବ୍ଦ ଗୁଡ଼ିକ ବି ଲେଖିନେବା। ଆଲେଖ୍ୟ, ଚିତ୍ର, ନିରୁଦ୍ଦେଶ୍ୟ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା, ବନସ୍ପତି, ବୃକ୍ଷଲତା, ବାହ୍ୟିକ, ବାହ୍ୟ ଭାବରେ, ପରିବର୍ତ୍ତିତ, ବଦଳିଛି, ମୁଖରିତ, କୋଳାହଳମୟ। ଲୁପ୍ତ, ଲୋପ ପାଇବା। ପିଲାମାନେ, ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦର ଅବଶିଷ୍ଟ ଅଂଶକୁ ଆଲୋଚନା କରିବା। ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ପିଲାମାନେ, ତୁମେମାନେ ଜାଣିଥିବ ଯେ ଆମର ପ୍ରାଚୀନ ଗ୍ରନ୍ଥ ରାମାୟଣ, ମହାଭାରତ ଏ ସମସ୍ତ ସେଇ ବନ ପ୍ରଦେଶରେ ହିଁ ରଚିତ ହୋଇଥିଲା ଏବଂ ସେଥିରେ ଅରଣ୍ୟର ବର୍ଣ୍ଣନା ମଧ୍ୟ ରହିଛି। ସେହିପରି ଅଭିଜ୍ଞାନ ଶାକୁନ୍ତଳମ, କୁମାର ସମ୍ଭବମ, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଏବଂ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶର ଚିତ୍ର ଅତି ସୁନ୍ଦର ଭାବରେ ଦିଆଯାଇଛି ଏବଂ ଘଟଣା ସକଳ ଏପରି ସନ୍ନିବେଶିତ ହୋଇଛି, ଏପରି ଘଟଣା ସକଳ ଯୋଡ଼ା ଯାଇଛି ଓ ସେଗୁଡ଼ିକ ପାଠକମାନଙ୍କ ପାଇଁ ଏତେ ଆକର୍ଷଣୀୟ ହୋଇପାରିଛି, ତାହା ହୋଇନଥିଲେ କବିଙ୍କର ପୂର୍ଣ୍ଣ ପ୍ରାଣତା, ତାଙ୍କର ପରିପୂର୍ଣ୍ଣତା, ଏକନିଷ୍ଠତା ପ୍ରକାଶ ପାଇଥାନ୍ତା କି ନାହିଁ ସନ୍ଦେହ। ତେବେ ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି। କବିମାନଙ୍କ ଭିତରେ ସେହି କାବ୍ୟିକ ଚେତନା, ଲେଖକମାନଙ୍କ ଭିତରେ ସେହି ଦର୍ଶନ ତତ୍ତ୍ୱ ଏବଂ ସେହି ଭାବନାଟି ଏହି ବନ ପ୍ରଦେଶର ହିଁ ସଞ୍ଚରିତ ହୋଇଥିଲା, ଯାହାକୁ ସେମାନେ ଲେଖନୀ ମାଧ୍ୟମରେ ରୂପାୟିତ କରିଯାଇଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଦେଖ ପିଲାମାନେ, ନିର୍ଜୀବ ଏବଂ ଜଡ଼ ନୁହେଁ, ଏହି ପ୍ରକୃତି ମଧ୍ୟରେ, ଏହି ବନ୍ୟ ପରିବେଶରେ ଏହି ଜୀବଜନ୍ତୁ, ପଶୁ ପକ୍ଷୀ, ବୃକ୍ଷ ଲତା, ଏହା ହିଁ ତାଙ୍କ ଭିତରେ ଭାବନାଟିଏ ସୃଷ୍ଟି କରୁଥିଲା। ତେଣୁ ଏହା କେବେ ଜୀବନହୀନ ନୁହେଁ ବା ଏହା ଅଚେତନ ନୁହେଁ, ତାହା ଏକ ମହାଶକ୍ତି। ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ, ବସୁଧୈବ କୁଟୁମ୍ବକମ୍ ଭାବନା, ସମଗ୍ର ବସୁଧା ଗୋଟିଏ ପରିବାର ଭଳି, ଏ ପ୍ରକାର ଭାବନା ସେଇ ଲେଖକମାନଙ୍କ ଭିତରେ, ସେଇ କବିମାନଙ୍କ ଭିତରେ ହୃଦବୋଧ ହେଇଥିଲା ଏବଂ ସେମାନେ ସେଇଭଳି କାଳଜୟୀ ସାହିତ୍ୟମାନ ରଚନା କରି ଯାଇଛନ୍ତି। ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ, ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ, ଯେଉଁ ସବୁ ଚିତ୍ର ପ୍ରଦାନ କରାଯାଇଛି, ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିହାତି ଆବଶ୍ୟକ। ପିଲାମାନେ ଦେଖ, ଏଇ ଜୀବନର ସଂଯମ ଏବଂ ସାଧନା ପାଇଁ ସେଇ ଚରିତ୍ର ଗୁଡ଼ିକ ମଧ୍ୟ କିଭଳି ଭାବରେ ରୂପାୟିତ ହୋଇଛି। ତୁମେମାନେ ଜାଣିଥିବ, ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଦି ରାଜପୁତ୍ରମାନେ ସେଇ ବନ ପ୍ରଦେଶରେ ଗୁରୁ ବଶିଷ୍ଠଙ୍କ ପାଖରେ ଶିକ୍ଷା ଗ୍ରହଣ କରିଥିଲେ। ସେଇ ବନ ପ୍ରଦେଶରେ ଯେଉଁ ଶିକ୍ଷା ଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ବିଶ୍ୱାମିତ୍ରଙ୍କ ସହିତ ସେମାନେ ଜଙ୍ଗଲକୁ ଯାଇ ସେଇ ଦୁର୍ଦ୍ଦଶ ରାକ୍ଷସମାନଙ୍କୁ ମଧ୍ୟ ବଦ୍ଧ କରିଥିଲେ ଏବଂ ସେହି ଦକ୍ଷତା, ସେଇ ଅନୁଭୂତି ସେମାନଙ୍କ ଭିତରେ ଏତେ ସ୍ପଷ୍ଟ ଭାବରେ ତାଙ୍କର ଦକ୍ଷତାକୁ ବୃଦ୍ଧି କରିଥିଲା ଯେ ପରବର୍ତ୍ତୀ ସମୟରେ ଚତୁର୍ଦ୍ଦଶ ବର୍ଷ ପର୍ଯ୍ୟନ୍ତ ସେମାନେ ବନବାସ ଯିବା ସମୟରେ ମଧ୍ୟ ତାହା ତାଙ୍କର କେତେ ଉପକାରରେ ଲାଗିଥିଲା। ତୁମେମାନେ ଚିନ୍ତା କର, ଯଦି ସେମାନେ ସାଧାରଣ ସେଇଭଳି ଏକ ରାଜକୀୟ ପରିପାଟିରେ ରାଜଉଆସରେ ବଢ଼ିଥାନ୍ତେ, ତାହେଲେ ଏଇ 14 ବର୍ଷ ବଣ ଭିତରେ ସେମାନେ କଦାପି ଅତିବାହିତ କରିପାରିନଥାନ୍ତେ ବା ଏତେ ପ୍ରତିକୂଳ ପରିସ୍ଥିତିରେ ନିଜେ ତିଷ୍ଠି ପାରିନଥାନ୍ତେ। ତେଣୁ ଏହି ବନ ପ୍ରଦେଶରେ ହିଁ ସେହି ଚରିତ୍ର ଗୁଡ଼ିକ ମଧ୍ୟ ଉପଯୁକ୍ତ ଶିକ୍ଷା ଗ୍ରହଣ କରିବା ପାଇଁ ସାହିତ୍ୟିକମାନେ, ଭାବୁକମାନେ, କବିମାନେ, ଦାର୍ଶନିକମାନେ ସେମାନଙ୍କର ଲେଖା ମାଧ୍ୟମରେ ତାକୁ ପ୍ରକାଶ କରିଅଛନ୍ତି। ତେବେ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶିତ କରିଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ରହିବାରେ କୌଣସି ଅସୁବିଧା ହୋଇନାହିଁ। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ, ଅର୍ଥାତ୍ କବିଙ୍କର ଏହି ଲେଖା ନିଶ୍ଚିତ ଭାବରେ ଉଦ୍ଦେଶ୍ୟମୂଳକ ଥିଲା ଏବଂ ଏହା ପଛରେ ଏକ କାରଣ ନିହିତ ଥିଲା। ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏପରି ଦୀର୍ଘ ସାଧନା କରିବାକୁ ପଡ଼ିଛି। ଜଣେ ରାଜା ହେବାର ଦକ୍ଷତା ଅର୍ଜନ କରିବା ପୂର୍ବରୁ ସେମାନେ ଦୀର୍ଘକାଳ ଅଜ୍ଞାତ ବନବାସରେ ମଧ୍ୟ ଘୂରି ବୁଲିଛନ୍ତି। ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସନସନ ଶବ୍ଦ, ନଦୀର କଳକଳ ନାଦ, ବିହଙ୍ଗକୂଳର କୋଳାହଳ ତାଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲା ଯେ ସେମାନେ ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ତେଣୁ ବୃକ୍ଷଲତା, ଏଇ ବନାନୀ ସବୁଜ ପରିବେଶ, ତାହାର ମାହାତ୍ମ୍ୟ ସେମାନଙ୍କ ପାଇଁ ବହୁ ମାତ୍ରାରେ ବଢ଼ିଯାଇଥିଲା। ଅବଶ୍ୟ ଆଜି ଅବଶ୍ୟ ସେଦିନ ନାହିଁ, ସମୟ ବଦଳି ଯାଇଛି। ଭାରତର ସଭ୍ୟତା, ଚିନ୍ତାର ଗତି କେତେ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ସେ ଋଷି ଆଶ୍ରମ ଆଜି ନାହିଁ। ଶତ ଶତ ଶିଷ୍ୟଙ୍କର ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଆଉ ସେ ଓଙ୍କାର ଧ୍ୱନି ଶୁଭୁନାହିଁ କି ଋଷିମାନଙ୍କର ଆଶ୍ରମ ମଧ୍ୟ ନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ମଧ୍ୟ ଜୀବନ୍ତ ହୋଇ ରହିଛି। ଭାରତୀୟମାନଙ୍କ ହୃଦୟରୁ ଏକାବେଳେକେ ବିଲୁପ୍ତ ହୋଇନାହିଁ। ଏହା ଏବେ ମଧ୍ୟ ଆମେମାନେ ସେଇ କଥାକୁ ମନେ ପକାଇଲେ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛେ। କିନ୍ତୁ ଏହା କେବେ ବିଲୁପ୍ତ ହେବାର ନୁହେଁ ଏବଂ ଯେ ପର୍ଯ୍ୟନ୍ତ ଏ ଜାତି ବଞ୍ଚି ରହିଥିବ, ଯେ ପର୍ଯ୍ୟନ୍ତ ଏ ସାହିତ୍ୟ ବଞ୍ଚି ରହିଥିବ, ସେ ପର୍ଯ୍ୟନ୍ତ ଆକୁ ମଣିଷ ଜାତି କେବେ ହିଁ ଭୁଲିପାରିବ ନାହିଁ। ଭାରତର ବାଣୀ ହିଁ, ଏହି ବନବାଣୀ ହିଁ ଭାରତର ବାଣୀ। ତେଣୁ ବର୍ତ୍ତମାନ ଆମର ଯେଉଁ ଶୀର୍ଷକ ଥିଲା ବନବାଣୀ, ତାହେଲେ ବନ ପ୍ରଦେଶରେ ରଚିତ ହୋଇଥିବା କାବ୍ୟ, କବିତା, ଗ୍ରନ୍ଥ, ଦର୍ଶନ, ଗଣିତ, ବିଜ୍ଞାନ, ଭୂଗୋଳ, ତାହା ହିଁ ଆମମାନଙ୍କ ପାଇଁ, ଏହା ହିଁ ସମଗ୍ର ବିଶ୍ୱ ପାଇଁ ବାଣୀ ରୂପେ ପ୍ରତୀୟମାନ ହୋଇଛି। ତେଣୁ ଏହି ବନ ପ୍ରଦେଶର ରଚିତ ବାଣୀ ହିଁ ବନବାଣୀ ଭାବରେ ନାମିତ ହୋଇଛି। ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବାର ଅର୍ଥ ସେ ଦେଶ ବା ଜାତିର ବିଲୟ। ଯଦି କୌଣସି ବିଶେଷତ୍ୱ ନ ରହିବ, ତାହେଲେ ସେ ଦେଶ ବା ଜାତିକୁ କେହି ବି ଆଦର କରିବେ ନାହିଁ ଏବଂ ଯେ ପର୍ଯ୍ୟନ୍ତ ସେ ବିଶେଷତ୍ୱ ତିଷ୍ଠି ରହିଥିବ, ସେ ପର୍ଯ୍ୟନ୍ତ ସେ ଦେଶ, ସେ ଜାତି ସେଭଳି ଭାବରେ ମହାନ ହୋଇ ରହିଥିବ। ଆମମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି। ତାହେଲେ ବର୍ତ୍ତମାନ ଆମେ ସେହି ଲୁପ୍ତ ହୋଇଯାଇଥିବା ବିଶେଷତ୍ୱକୁ ଖୋଜିବାର ସମୟ ଆସିଛି। ସେହି ସଂସ୍କୃତି ମଧ୍ୟରେ ଥିବା ସେହି ଉପାଦାନକୁ ଖୋଜିବା, ଯାହା ହିଁ ଆମମାନଙ୍କର ଉନ୍ନତି ପାଇଁ ବାଟ ଦେଖାଇଥିଲା ଏବଂ ତାହା ଆହୁରି ଭବିଷ୍ୟତର ଅଗ୍ରଗତିରେ ମଧ୍ୟ ସହାୟକ ହେବ। ଏହା ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗରିତ ହୋଇଛି। ପିଲାମାନେ, ବିଷୟଟି ତ ତୁମେମାନେ ସମସ୍ତେ ପଢ଼ିଲ, ତାକୁ ପୁନର୍ବାର ତୁମେ ପଠନ କରିବ ଏବଂ ବାରମ୍ବାର ତାକୁ ପଢ଼ିବା ଦ୍ୱାରା ତୁମମାନଙ୍କର ତାହା ତୁମମାନଙ୍କର ସ୍ମୃତି ଭିତରେ ଗୁଞ୍ଜରିତ ହେବ ଏବଂ ତା'ର ଅର୍ଥକୁ ତୁମେ ଆହୁରି ସ୍ପଷ୍ଟ ଭାବରେ ବୁଝିପାରିବ। ତେବେ ଆଜିର ଏ କ୍ଲାସଟିକୁ ଅତ୍ୟନ୍ତ ଯତ୍ନ ସହକାରେ ତୁମେମାନେ ଶୁଣିଥିବାରୁ ତୁମକୁ ଧନ୍ୟବାଦ।